ନହେଲେ ଆଉ ମାନେ ନିଜର ଆଉ କଥାର ଭ୍ୟାଲୁର କ'ଣ ରହିବ ନହେଲେ ଆଉ।
ବାସ୍ ବାସ୍ ବାସ୍। ସାପଟା ଜଷ୍ଟ ଗଲା।
କି ସାପଟା?
କହିପାରିବିନି, ବହୁତ ସ୍ପିଡରେ ଗଲା।
ଆମକୁ ଦେଖିଦେଇକି ପଳେଇଲା। କହିଲା ଦୁଇଟା ସାପ ଆସୁଛନ୍ତି, ଆଉ ଦୁଇଟା ମୁଁ ଏଠି ରହିକି କ'ଣ କରିବି, ପଳାଏ। ଗୋଟେ କାମ କରିବା, ନହେଲେ ଏଠି ବାଇକ୍ଟା ରଖିଦେବା କି ଏଠି?
ତାହେଲେ ଏଇଠି ବାଇକ୍ ରଖିବାକୁ।
ଏଇଠି ବାଇକ୍ ରଖିଦେବା, ଏଠି ଆଉ ଚଲେଇଲା ଭଳିଆ ମୋତେ ଲାଗୁନି ଏଠି।
ଠିକ୍ ଅଛି।
କି ସାପଟା ଗଲା ପାହାଡ଼ରେ ମାନେ ତ ବହୁତ ଥିବ, ବିଷାକ୍ତ ସାପ ତ ନିହାତି ଥିବ ସିଏ। ଏଠି ହେଲମେଟଟା ବି ଟାଙ୍ଗିଦେବା, କାରଣ ଫାଇନ୍ କରିଦେବେ। ଆଗରେ କ୍ୟାମେରା।
ଗୋଟେ ଭିଡ଼ିଓ ବନେଇବା ପାଇଁ, ଖାଲି ଗୋଟେ ଭିଡ଼ିଓ ବନେଇବା ପାଇଁ। ଏଇଟା ତ ମଜା। ନା, ପ୍ୟାଣ୍ଟଟା ତ ଭିଜିଗଲାଣି। ଆସ୍ତେ ଟେକିଦେ ଟିକେ।
ଏମିତି ହେବ ବୋଲି ମୁଁ କେବେ ଭାବିନଥିଲି ଯେ।
ଭାବି ଦରକାର ନାହିଁ, ଭାବିଥିଲେ ତ ଆସିନଥାନ୍ତେ।
ଭାବିଥିଲେ ଆମେ।